ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଶୁଭମ ଦନପାଟ ଏବଂ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭମ କ୍ଲାସେସ୍କୁ। ମୋର ଏଇ କ୍ଲାସ୍ଟି ୟୁଟ୍ୟୁବ୍ରେ ସେକେଣ୍ଡ କ୍ଲାସ୍ ଏବଂ ମୁଁ ଏହି ମୋର ୟୁଟ୍ୟୁବ୍ କ୍ଲାସ୍ଟିରେ +2 ସେକେଣ୍ଡ ଇୟର୍ ଆର୍ଟ୍ସର ପଲିଟିକାଲ ସାଇନ୍ସର ଫାର୍ଷ୍ଟ ଟପିକ୍, ଯାହାକି ରହିଛି ଡେମୋକ୍ରେସିର, ଆଜି ସେକେଣ୍ଡ କ୍ଲାସ୍ କରିବି। ତ ଆଜି ଆମେ ପଢ଼ିବା। So today we will discuss about the features of democracy, ବା ଯାହାକୁ ଆମେ ଓଡ଼ିଆରେ କହିବା ମୌଳିକ ବା ବୈଶିଷ୍ଟ୍ୟ ଉପାଦାନ ହେଉଛି ଡେମୋକ୍ରେସିର ବା ଡେମୋକ୍ରେସିର ମୌଳିକ ବା ବୈଶିଷ୍ଟ୍ୟ ଉପାଦାନ। ତେବେ ଆମେ ସେଇ ଆଜି ଡେମୋକ୍ରେସିର ମୌଳିକ ବୈଶିଷ୍ଟ୍ୟ ସମ୍ବନ୍ଧରେ ଜାଣିବା। ତ ଫାଷ୍ଟ ମୁଁ ଲେଖିବି। ତ ତାହେଲେ ଆମେ ଜାଣିବା ଯେ ଫାଷ୍ଟ ଡେମୋକ୍ରେସିର ବୈଶିଷ୍ଟ୍ୟ କ'ଣ ବା ଡେମୋକ୍ରେସିର ଉପାଦାନ କ'ଣ। ଡେମୋକ୍ରେସି ବା ଗଣତନ୍ତ୍ର ଆମେ ଯାହାକୁ କହୁଛେ, ତ ଗଣତନ୍ତ୍ରର ଉପାଦାନ ମାନେ ଗଣତନ୍ତ୍ର କାହା ଉପରେ ତିଷ୍ଠି ରହିଥାଏ ଏବଂ ଗଣତନ୍ତ୍ର ଏକ ଶାସନର ପରିଚୟ ଦେବା ପାଇଁ ଗଣତନ୍ତ୍ରର ବୈଶିଷ୍ଟ୍ୟ ଗୁଡ଼ିକ ହେଉଛି ତାର ମୂଳ ରୂପ ବା ତାର ମୂଳ ଏକକ ରୂପେ ପ୍ରତିପାଦିତ ହୋଇଥାଏ। ତେବେ ଫାଷ୍ଟ ଆମେ ଦେଖିବା କ'ଣ ଫିଚର୍ସ ଅଫ ଡେମୋକ୍ରେସି ବା ଦେଖିବା ଗଣତନ୍ତ୍ରର ବୈଶିଷ୍ଟ୍ୟ। ତ ଫାଷ୍ଟ ବୈଶିଷ୍ଟ୍ୟ ରହିଛି ଜନ ସାର୍ବଭୌମତ୍ୱ ବା ଇଂରାଜୀରେ ତାକୁ ଯଦି ଲେଖିବା ଆମେ ପପୁଲାର ସଭାରିନିଟି। ତାହେଲେ ଆମେ ଜାଣିବା ଯେ ଜନ ସାର୍ବଭୌମତ୍ୱ କ'ଣ। ଏଇଠି ଲେଖା ହେଇଛି ଜନ, ଜନ ଅର୍ଥାତ୍ ଜନତା, ସାର୍ବଭୌମତ୍ୱ, ସାର୍ବ ମାନେ ହେଉଛି ସମସ୍ତ, ଭୌମତ୍ୱ ମାନେ ହେଉଛି ସର୍ବାଧିକ କ୍ଷମତା। ତ ଜନ ବା ଜନତା, ତାହେଲେ ଜନତା ହେଉଛନ୍ତି ସାର୍ବଭୌମ କ୍ଷମତାର ଅଧିକାରୀ, ଅର୍ଥାତ୍ ସର୍ବୋଚ୍ଚ କ୍ଷମତାର ତାହେଲେ ଫାଷ୍ଟ ପଏଣ୍ଟ ରହିଛି ଯାହା ଜନ ସାର୍ବଭୌମତ୍ୱ ବା ତାକୁ ଇଂରାଜୀରେ ପପୁଲାର ସଭାରିନିଟି। ଜନ ଅର୍ଥାତ୍ ଜନତା, ସାର୍ବଭୌମତ୍ୱ, ସାର୍ବ ମାନେ ହେଉଛି ସର୍ବୋଚ୍ଚ, ଭୌମତ୍ୱ ମାନେ କ୍ଷମତାର ଅଧିକାରୀ। ମାନେ ଆମେ ଏଇଠୁ ଜାଣିଲେ ଯେ ଗଣତନ୍ତ୍ର ଶାସନରେ ଜନସାଧାରଣ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। ଜନସାଧାରଣଙ୍କ ଠାରୁ ଉପରେ ଆଉ କୌଣସି ମଧ୍ୟ ବ୍ୟକ୍ତି ନଥାନ୍ତି। ତାହେଲେ ଜନସାଧାରଣ କୌଣସି ଏକ ଗଣତନ୍ତ୍ରକୁ ସୃଷ୍ଟି କରିପାରିବେ, କୌଣସି ଏକ ଗଣତନ୍ତ୍ର ଥିବା ସରକାରକୁ ସୃଷ୍ଟି କରିପାରିବେ ଏବଂ ସେମାନେ ଚାହିଁଲେ ସେଇ ସରକାରକୁ ପଦଚ୍ୟୁତି ମଧ୍ୟ କରିପାରିବେ। ତ ଆମେ ଏଇଠୁ ଜାଣିଲେ ଯେ ଗଣତନ୍ତ୍ରରେ ଜନତା ହେଉଛନ୍ତି ମୁଖ୍ୟ ଏବଂ ସେମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏକ ଉତ୍କୃଷ୍ଟ ଗଣତନ୍ତ୍ର, ଏକ ଗଣତନ୍ତ୍ର ଶାସନକୁ ଏକ ଉତ୍କୃଷ୍ଟ ପ୍ରଣାଳୀ ରୂପେ ପରିଚିତ କରିବା ପାଇଁ ଜନସାଧାରଣଙ୍କ ଭୂମିକା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ସେକେଣ୍ଡ ପଏଣ୍ଟକୁ ଦେଖିବା ଆମେ। ରାଜନୈତିକ ସମାନତା ବା ଇଂରାଜୀରେ ଯଦି ଆମେ କହିବା ତାକୁ ପଲିଟିକାଲ ଇକ୍ୱାଲିଟି। ତାହେଲେ ସେକେଣ୍ଡ ପଏଣ୍ଟରେ ରହିଛି ରାଜନୈତିକ ସମାନତା ବା ପଲିଟିକାଲ ଇକ୍ୱାଲିଟି। ତାହେଲେ ଆମେ ଜାଣିବା ଯେ ରାଜନୈତିକ ସମାନତା କ'ଣ। ରାଜନୈତିକ ମାନେ ରାଜନୀତି କ୍ଷେତ୍ରରେ, ଅର୍ଥାତ୍ ପଲିଟିକ୍ସ କ୍ଷେତ୍ରରେ। ତ ରାଜନୀତି କ୍ଷେତ୍ରରେ କ'ଣ ସମାନତା ଅର୍ଥାତ୍ ଇକ୍ୱାଲିଟି। ଅର୍ଥାତ୍ ଆମେ କ'ଣ ଜାଣିଲେ ଯେ ଗଣତନ୍ତ୍ର ଶାସନରେ ରାଜନୈତିକ କ୍ଷମତାରେ ସମଗ୍ର ବ୍ୟକ୍ତିଙ୍କର ସମାନ ଅଧିକାର ରହିଥାଏ। ଅର୍ଥାତ୍ ଯେକୌଣସି ବ୍ୟକ୍ତି, ଅର୍ଥାତ୍ ଆମେ କହିପାରିବା ଯେ ଯୋଗ୍ୟ ପ୍ରାର୍ଥୀ ବା ଯୋଗ୍ୟ ଜଣେ ବ୍ୟକ୍ତି ରାଜନୈତିକ ବିଭିନ୍ନ କାର୍ଯ୍ୟକଳାପରେ ସେ ସକ୍ରିୟ ଅଂଶଗ୍ରହଣ କରିପାରିବ ଏବଂ ନିର୍ବାଚନ ଯେଉଁ ଏବଂ ଗଣତନ୍ତ୍ରରେ ଯେଉଁ ନିର୍ବାଚନ ପ୍ରକ୍ରିୟା ହୁଏ, ସେଥିରେ ସେ ସକ୍ରିୟ ଭାବେ ଅଂଶଗ୍ରହଣ କରିପାରିବ। ଏବଂ ରାଜନୈତିକ ସମାନତାରେ ବ୍ୟକ୍ତି ହେଉଛି ସମସ୍ତ ବ୍ୟକ୍ତି ହେଉଛନ୍ତି ସମାନ ଏବଂ ସେମାନଙ୍କ ମଧ୍ୟରେ କୌଣସି ଭେଦଭାବ ରହିନଥାଏ। ଏବଂ ରାଜନୀତି କ୍ଷେତ୍ରରେ କୌଣସି ଏକ ସାମ୍ବିଧାନିକ ଦଳ ଗଠନ କରିବା, ସରି, କୌଣସି ଏକ ରାଜନୈତିକ ଦଳ ଗଠନ କରିବା କିମ୍ବା କୌଣସି ଏକ ରାଜନୈତିକ ଦଳକୁ ଆଗକୁ ଆଗକୁ ଦ୍ରୁତ ଗତିରେ ବଢ଼ାଇବା କିମ୍ବା ତାର ଅଗ୍ରଗତି କରାଇବା ସମସ୍ତ ବ୍ୟକ୍ତିଙ୍କର ଅଧିକାର ଅଛି। ତେଣୁ ବ୍ୟକ୍ତିଙ୍କର ଭୂମିକା ରାଜନୈତିକ ପ୍ରକ୍ରିୟାରେ ବା ଗଣତନ୍ତ୍ର ପ୍ରକ୍ରିୟା, ଶାସନ ପ୍ରକ୍ରିୟାରେ ଏକ ଗୁରୁତ୍ୱପୂର୍ଣ୍ଣ ଏକ ସ୍ଥାନ। ଏଣୁ ରାଜନୈତିକ ସମାନତା ବା ପଲିଟିକାଲ ଇକ୍ୱାଲିଟି ହେଉଛି ଫିଚର୍ସ ଅଫ୍ ଡେମୋକ୍ରେସି ବା ଗଣତନ୍ତ୍ର ବୈଶିଷ୍ଟ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ, ଯାହାଦ୍ୱାରା କି ରାଜନୀତି କ୍ଷେତ୍ରରେ ଲୋକମାନଙ୍କୁ ସମାନ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରାଯାଇଛି, ଯଦ୍ୱାରା ସେମାନଙ୍କ ମଧ୍ୟରେ କୌଣସି ଭେଦଭାବ ରୁହେ ନାହିଁ। ଏହା ବ୍ୟତୀତ ଭାରତରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ବ୍ୟକ୍ତି ହେଉଛନ୍ତି ସମାନ। ତେଣୁ ସମସ୍ତ ବ୍ୟକ୍ତିଙ୍କୁ ସମାନ ପ୍ରକାରର ସୁବିଧା ସୁଯୋଗ ପ୍ରଦାନ କରାଯାଉଛି, ଯାହାଦ୍ୱାରା ସେମାନଙ୍କ ମଧ୍ୟରେ ଜାତୀୟ ଏକତା ଭାବ ସୃଷ୍ଟି ହେଉଛି। ତାହେଲେ ଏବେ ଆମେ ସେକେଣ୍ଡ ଦେଖିବା। ଥାର୍ଡରେ ରହିଛି ସଂଖ୍ୟାଗରିଷ୍ଠ ମତ ବା ମେଜରିଟି ଅପିନିଅନ। ତ ଗଣତନ୍ତ୍ର ଏହା ହେଉଛି ତୃତୀୟ ବୈଶିଷ୍ଟ୍ୟ, ଯାହାକି ଲେଖିଛି ମୁଁ ସଂଖ୍ୟାଗରିଷ୍ଠ ମତ ବା ମେଜରିଟି ଅପିନିଅନ। ତାହେଲେ ଏହା ହେଉଛି ମଧ୍ୟ ଗଣତନ୍ତ୍ରର ଏକ ପ୍ରମୁଖ ବୈଶିଷ୍ଟ୍ୟ ମଧ୍ୟରେ ଅନ୍ୟତମ। ତାହେଲେ ଜାଣିବା ଯେ ସଂଖ୍ୟାଗରିଷ୍ଠ ମତ କ'ଣ ବା ମେଜରିଟି ଅପିନିଅନ କ'ଣ। ମେଜରିଟି ଅପିନିଅନ ବା ସଂଖ୍ୟାଗରିଷ୍ଠ ମତ ହେଉଛି ଗଣତନ୍ତ୍ରର ଶାସନ ପ୍ରକ୍ରିୟାରେ ହେଉଥିବା ନିର୍ବାଚନ ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବା ପଦକ୍ଷେପ। କ'ଣ? ସଂଖ୍ୟାଗରିଷ୍ଠ ମତ। ସଂଖ୍ୟାଗରିଷ୍ଠ ମତ ମାନେ ହେଉଛି ନିର୍ବାଚନରେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ନିର୍ବାଚନ ପ୍ରତିବର୍ଷ ନିର୍ବାଚନ ହୋଇଥାଏ, ତ ପ୍ରତିବର୍ଷ ହୋଇଥାଏ କିମ୍ବା 5 ବର୍ଷରେ ଥରେ ହୋଇଥାଏ। ସେଇ ନିର୍ବାଚନରେ ପ୍ରତ୍ୟେକ ପ୍ରାର୍ଥୀ ଲଢ଼ିଥାନ୍ତି ଏବଂ ସେମାନେ ଜିତିଥାନ୍ତି କିମ୍ବା ହାରିଥାନ୍ତି। ତ ଯେକୌଣସି ପ୍ରାର୍ଥୀର ପାଖରେ ସଂଖ୍ୟାଗରିଷ୍ଠ ମତ ଥାଏ, ଅର୍ଥାତ୍ ମେଜରିଟି ଅପିନିଅନ ଥାଏ ବା ତାହା ପାଖରେ ବହୁମତ ଥାଏ, ମାନେ ଅତ୍ୟଧିକ ଲୋକମାନଙ୍କର ଜନ ସମର୍ଥନ ଥାଏ, ତେବେ ସେ ସଂଖ୍ୟାଗରିଷ୍ଠ ମତର ପରିଚୟ ଦେଇଥାଏ। ଉଦାହରଣ ସ୍ୱରୂପ ଭାରତର ସର୍ବପୁରାତନ ଦଳ ହେଉଛି କଂଗ୍ରେସ। ତ କଂଗ୍ରେସ ଭାରତ ସ୍ୱାଧୀନ ହେବା ପରଠାରୁ ବହୁବାର କେନ୍ଦ୍ରରେ ହେଉ କିମ୍ବା ରାଜ୍ୟରେ ହେଉ ସରକାର ଗଠନ କରି ଚାଲି ଆସିଅଛି। ଏହାର ମୁଖ୍ୟ କାରଣ ହେଉଛି ତାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବା ତାର ବଳିଷ୍ଠ ନେତୃତ୍ୱ। କିନ୍ତୁ 2019 ନିର୍ବାଚନରେ କଂଗ୍ରେସ ପରାଜୟର ଶିକାର ହୋଇଥିଲା, ସେ ହାରି ଯାଇଥିଲା, କାରଣ ତା ପାଖରେ ସଂଖ୍ୟାଗରିଷ୍ଠ ମତ ନଥିଲା। ସେ ଜନ ସମର୍ଥନ ମାନେ ଆବଶ୍ୟକ ପରିମାଣର ଜନ ସମର୍ଥନ ଲାଭ କରିପାରିଲା ନାହିଁ। ମାତ୍ର ବିଜେପି, ଯାହାକି ଭାରତୀୟ ଜନତା ପାର୍ଟି, ସେ 2019 ନିର୍ବାଚନରେ ବିଜୟ ହେଇଥିଲା। ଏହାର ମୁଖ୍ୟ କାରଣ ହେଉଛି ସଂଖ୍ୟାଗରିଷ୍ଠ ମତ, ଅର୍ଥାତ୍ ସେ ସଂଖ୍ୟାଧିକ ଜନସମର୍ଥନ ଲାଭ କରିଥିଲା ବା ଆବଶ୍ୟକ ଅନୁଯାୟୀ ଜନସମର୍ଥନ ଲାଭ କରିଥିଲା, ଯାହାଦ୍ୱାରା ସେ ସଂଖ୍ୟାଗରିଷ୍ଠ ମତ ଲାଭ କରିପାରିଲା ନିର୍ବାଚନରେ ଏବଂ ସେ ସରକାର ଗଠନ କରିପାରିଲା। ଏଇଥିରୁ ଆମେ ଜାଣିଲେ ଯେ ଗଣତନ୍ତ୍ର ଶାସନ ପ୍ରକ୍ରିୟାରେ ବିରୋଧୀ ଦଳ ଯେତେ ଶକ୍ତିଶାଳୀ ହୋଇଥିଲେ ମଧ୍ୟ, ବିରୋଧୀ ଦଳ ହେଉ କିମ୍ବା କୌଣସି ଏକ ବ୍ୟକ୍ତି ହେଉ, ଯେତେ ଶକ୍ତିଶାଳୀ ହୋଇଥିଲେ ମଧ୍ୟ ଯଦି ତା ପାଖରେ ସଂଖ୍ୟାଗରିଷ୍ଠ ମତ ନଥାଏ ବା ଲୋକ ସମର୍ଥନ ନଥାଏ, ତାହେଲେ ତାର କୌଣସି ବି ଉକ୍ତିକୁ ଯଥାର୍ଥ ଭାବେ ଗ୍ରହଣ କରାଯିବ ନାହିଁ କିମ୍ବା ତାର କୌଣସି ଟିପ୍ପଣୀ ବା ଉକ୍ତି କିମ୍ବା ଯାହା କୌଣସି କଥାକୁ ଆଦୌ ଗ୍ରହଣ କରାଯାଇ ନଥାଏ। ଯେକୌଣସି ବ୍ୟକ୍ତିର ଯୁକ୍ତିଯୁକ୍ତ ପ୍ରମାଣ ସହିତ ଯେକୌଣସି କଥାଟିକୁ ସେ ପରିବେଷଣ କଲେ ମଧ୍ୟ ଏତେଟା ଫରକ ପକାଇ ନଥାଏ। ଏହାର ମୁଖ୍ୟ କାରଣ ହେଉଛି ସଂଖ୍ୟାଗରିଷ୍ଠ ମତ ବା ମେଜରିଟି ଅପିନିଅନ। ସଂଖ୍ୟାଗରିଷ୍ଠ ମତ ଯାହା ପାଖରେ ଥାଏ, ସେ ହିଁ ସରକାର ଗଢ଼େ ଏବଂ ଗଣତନ୍ତ୍ର ଶାସନ ପ୍ରକ୍ରିୟାରେ ସେ ହିଁ ସରକାର ଗଢ଼ିଥାଏ ଏବଂ ଶାସନ ପ୍ରକ୍ରିୟାକୁ ଏକ ନୂତନ ଅଗ୍ରଗତିର ଦିଗ ଆଡ଼କୁ ଆଗେଇ ନେଇଥାଏ। ତାହେଲେ ଜାଣିଲେ ଆମେ ସଂଖ୍ୟାଗରିଷ୍ଠ ମତ ହେଉଛି ଏକ ଡେମୋକ୍ରେସିର ଏକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ, ଯାହାକି ଆଗରୁ ମଧ୍ୟ ଚାଲି ଆସୁଥିଲା ଏବଂ ତାହା ଏବେ ମଧ୍ୟ ଚାଲି ଆସୁଅଛି। ତେବେ ଆମେ ସେକେଣ୍ଡ ଦେଖିବା। ତାହେଲେ ଏବେ 4 ନମ୍ବରରେ ଆମେ ଦେଖିବା ଖୋଲା ବିତର୍କ ଓ ଆଲୋଚନା, open debate and discussion. ତାହେଲେ ଗଣତନ୍ତ୍ରର ଅନ୍ୟ ଏକ ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ଖୋଲା ବିତର୍କ ଓ ଆଲୋଚନା ବା ପର୍ଯ୍ୟାଲୋଚନା, ଯାହାକୁ ଇଂରାଜୀରେ କୁହାଯାଏ ଓପେନ୍ ଡିବେଟ୍ ଆଣ୍ଡ ଡିସ୍କସନ୍। ତାହେଲେ ଆମେ ଜାଣିବା କ'ଣ ଖୋଲା ବିତର୍କ କ'ଣ ଓ ଆଲୋଚନା କ'ଣ। ତାହେଲେ ଗଣତନ୍ତ୍ର ଶାସନ ପ୍ରକ୍ରିୟାରେ କୌଣସି ବି କାର୍ଯ୍ୟ ଜନସାଧାରଣଙ୍କ ଠାରୁ ଲୁକାୟିତ ଅବସ୍ଥାରେ କରାଯାଇ ନଥାଏ। ସମସ୍ତ କାର୍ଯ୍ୟ ସମସ୍ତ ଜନସାଧାରଣଙ୍କୁ ପ୍ରଥମେ ଅବଗତ କରାଯାଏ। ସମସ୍ତ କାର୍ଯ୍ୟ ନୁହେଁ, କିଛି କାର୍ଯ୍ୟ ରହିଛି, ଯେପରି କେତେକ କାର୍ଯ୍ୟ ରହିଛି, ଯେପରି ଦେଶର ପ୍ରତିରକ୍ଷା କ୍ଷେତ୍ରରେ କେତେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ କିମ୍ବା ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ତାହା ଜନସାଧାରଣଙ୍କୁ ଓପେନଲି କୁହାଯାଇ ନଥାଏ। କିନ୍ତୁ ଏହା ବ୍ୟତୀତ ସମସ୍ତ ଜିନିଷ ଜନସାଧାରଣ ପ୍ରଥମେ ଅବଗତ କରାଯାଇଥାଏ। ଯେପରି କୌଣସି ଏକ ଆଇନ ପ୍ରଣୟନ ହେଉ କିମ୍ବା ଯେକୌଣସି ବିଲ୍, କୌଣସି ଆଇନର ପାସ୍ କରିବା ହେଉ, ସମସ୍ତ କଥା ଜନସାଧାରଣଙ୍କ ଠାରେ ନିକଟରେ ପରିବେଷଣ କରାଯାଇଥାଏ। ମାତ୍ର ଖୋଲା ବିତର୍କ ଆଲୋଚନା ଏହା କ'ଣ ଜାଣିବା ଯେ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଯେକୌଣସି ବି ସରକାର ଶାସନ କରୁଥାଏ କିମ୍ବା କରିଥାଏ, ସେ ସମସ୍ତ କାର୍ଯ୍ୟ ଓପେନଲି କରିଥାଏ। ଅର୍ଥାତ୍ ସେ କୌଣସି ଉଦାହରଣ ସ୍ୱରୂପ ଲୋକସଭାରେ ଯଦି କୌଣସି ବିଲ୍ ଶାସକ ଦଳ ଆଗତ କରିଥାଏ, ତେବେ ତାହା ଖୋଲା ବିତର୍କ ମାଧ୍ୟମରେ ପ୍ରଥମେ ଆଲୋଚନା ହୋଇଥାଏ, ପର୍ଯ୍ୟାଲୋଚନା ହୋଇଥାଏ, ତାପରେ ଯାଇ ଏହା ଆଇନରେ ପରିଣତ ହୋଇଥାଏ। ଏଣୁ ଏଥିପାଇଁ ବହୁ ପଦକ୍ଷେପ ନିଆଯାଇଥାଏ, ବହୁ ବିରୋଧୀ ଦଳ ତର୍କ ବିତର୍କ କରିଥାନ୍ତି। ଏହାଦ୍ୱାରା କ'ଣ ହୁଏ ନା, ଯେକୌଣସି ଭୁଲ କିମ୍ବା ଠିକ୍ ନିଷ୍ପତ୍ତିକୁ ଉତ୍କୃଷ୍ଟ ଭାବେ ବା ଉତ୍ତୀର୍ଣ୍ଣ ଭାବେ ଠିକ୍ ଭାବେ ନିଆଯାଇଥାଏ। ଏହାଦ୍ୱାରା ଗଣତନ୍ତ୍ର ଏକ ଦୃଢ଼ ସରକାରରେ ପରିବର୍ତ୍ତନ ହୋଇଥାଏ। ଏହାଦ୍ୱାରା କ'ଣ ହୁଏ ନା, ଦେଶର ଉନ୍ନତି ହେବା ସହିତ ସେହି ଶାସନ ବ୍ୟବସ୍ଥାରେ ଥିବା ସରକାରଙ୍କର ମଧ୍ୟ ସ୍ଥାନ ଦୃଢ଼ ଏବଂ ଅତ୍ୟନ୍ତ ପ୍ରଗତିଶୀଳ ଭାବେ ଦେଖା ଦେଇଥାଏ। ଏଣୁ ଖୋଲା ବିତର୍କ ଓ ଆଲୋଚନା ଡେମୋକ୍ରେସିର ଏକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ, ଯାହାକି ଗଣତନ୍ତ୍ର ଶାସନ ବ୍ୟବସ୍ଥାର ଏକ ପରିଚୟ ବା ଏକ ଉତ୍ତରଦାୟୀ ହିସାବରେ ପରିଗଣିତ କରାଯାଇଛି। ଏହାର ପରବର୍ତ୍ତୀ ସମୟରେ ଆମେ କ'ଣ ଦେଖିବା? 5 ନମ୍ବରରେ ଦେଖିବା ରାଜନୈତିକ ଦଳ, ପଲିଟିକାଲ ଏଠି ମୁଁ ସରି, ରାଜନୈତିକ ଦଳର ଉପସ୍ଥିତି ବା ଇଂରାଜୀ ଯଦି ଲେଖିବା presence of political party. Presence of political party. ତାହେଲେ ଏହା ହେଉଛି ପଞ୍ଚମ ଗଣତନ୍ତ୍ରର ପଞ୍ଚମ ବୈଶିଷ୍ଟ୍ୟ ବା ଫିଫ୍ଥ ଫିଚର୍ସ, ଯାହାକି ରହିଛି ରାଜନୈତିକ ଦଳର ଉପସ୍ଥିତି ବା presence of political party. Political party ଯଦି ଆମେ ଦେଖିବା, ଗଣତନ୍ତ୍ରର ଏକ ଅଭିନ୍ନ ଅଙ୍ଗ ବା ଅବିଚ୍ଛେଦ୍ୟ ଅଙ୍ଗ, ଯାହାକି ପ୍ରତ୍ୟେକ ସମୟରେ ଏକ ଦୃଢ଼ ଗଣତନ୍ତ୍ର ବା ଏକ ପ୍ରଭାବଶାଳୀ ଗଣତନ୍ତ୍ରର ଏକ ପରିଚୟ ଦେଇଥାଏ ଏବଂ ଗଣତନ୍ତ୍ର ଶାସନ ବ୍ୟବସ୍ଥାକୁ ଏକ ଉତ୍କୃଷ୍ଟ ଶାସନ ବ୍ୟବସ୍ଥା ରୂପେ ଏକ ପରିଚୟ ପ୍ରଦାନ କରିଥାଏ। ତାହେଲେ ଆମେ ଦେଖିବା ରାଜନୈତିକ ଦଳର ଉପସ୍ଥିତି କ'ଣ। ତାହେଲେ ଦେଖିବା, ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ରାଜନୈତିକ ଦଳର ଉପସ୍ଥିତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ରାଜନୈତିକ ଦଳ ଗଣତନ୍ତ୍ର ଶାସନରେ ପ୍ରତ୍ୟେକ ସମୟରେ, ପ୍ରତିଟି ମୁହୂର୍ତ୍ତରେ ସମସ୍ତ କାର୍ଯ୍ୟକୁ ଅତ୍ୟନ୍ତ ସଫଳତାର ସହିତ ତୁଲାଇଥାନ୍ତି ଏବଂ ରାଜନୈତିକ ଦଳମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଗଣତନ୍ତ୍ର ପ୍ରଚଳିତ ଶାସନ ବ୍ୟବସ୍ଥାରେ ଲୋକମାନଙ୍କ ଦ୍ୱାରା ସରକାର ଗଢ଼ା ହେଇଥିବାରୁ ସେମାନେ ଉପଯୁକ୍ତ ଶାସନକର୍ତ୍ତାକୁ ହିଁ ବାଛିଥାନ୍ତି ଏବଂ ସେଇ ଉପଯୁକ୍ତ ଶାସନକର୍ତ୍ତା ତାର ଏକ ନିର୍ଦ୍ଦିଷ୍ଟ ଦଳ ଥାଏ ଏବଂ ସେଇ ଦଳ ଦ୍ୱାରା ସିଏ ସମଗ୍ର ଲୋକମାନଙ୍କର ସମଗ୍ର ଯେକୌଣସି ପ୍ରକାର ସମସ୍ୟାକୁ ଅତ୍ୟନ୍ତ ସଫଳତାର ସହିତ ଦୂର କରିଥାଏ। ତେଣୁ ଗଣତନ୍ତ୍ର ଶାସନରେ ରାଜନୈତିକ ଦଳର ଉପସ୍ଥିତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାହେଲେ ପ୍ରେଜେନ୍ସ ଅଫ୍ ପଲିଟିକାଲ ପାର୍ଟିର ଭୂମିକା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ରହିଛି, କାରଣ ଏହା ଗଣତନ୍ତ୍ରକୁ ଏକ ଉତ୍କୃଷ୍ଟ ଶାସନ ରୂପେ ପରିଗଣିତ କରିଥାଏ। ତେବେ ଆଉ ଗୋଟେ ଦେଖିବା। ରାଜନୈତିକ ନିର୍ବାଚନ ମାଧ୍ୟମରେ ସରକାର ବା ତାକୁ ଯଦି ଇଂଲିଶ ଲେଖିବା ଆମେ, ଗଭର୍ଣ୍ଣମେଣ୍ଟ ବାଇ ଇଲେକ୍ସନ। ତାହେଲେ ଗଣତନ୍ତ୍ରର ସିକ୍ସ ଫିଚର୍ସ ଯାହାକି ରହିଛି, ନିର୍ବାଚନ ମାଧ୍ୟମରେ ସରକାର ବା ଇଂରାଜୀରେ କହିବା ଯଦି ଗଭର୍ଣ୍ଣମେଣ୍ଟ ବାଇ ଇଲେକ୍ସନ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ। କିପରି ଆମେ ଜାଣିବା ଯେ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ନିର୍ବାଚନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ନିର୍ବାଚନ ମାଧ୍ୟମରେ ହିଁ ଜନସାଧାରଣ ତାଙ୍କର ଉପଯୁକ୍ତ କ୍ୟାଣ୍ଡିଡେଟକୁ ବାଛିଥାନ୍ତି। ତାହେଲେ ସେହି ବାଛିବା ପ୍ରଣାଳୀ ଯାହାକି ନିର୍ବାଚନ, ତାହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। କାହା କାହା ମଧ୍ୟରେ? ଜନସାଧାରଣ ଏବଂ ଶାସକମାନଙ୍କ ମଧ୍ୟରେ ଏକ ସଂଯୋଗ ସ୍ଥାପନ କରିଥାଏ। ତାହେଲେ ସେଇ ସଂଯୋଗ ସ୍ଥାପନ କରୁଥିବା ନିର୍ବାଚନ ପ୍ରକ୍ରିୟାଟିର ଭୂମିକା ଗଣତନ୍ତ୍ର ଶାସନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ନିର୍ବାଚନ ମାଧ୍ୟମରେ ହିଁ ଯେକୌଣସି ଦଳ ତାର ସଂଖ୍ୟାଗରିଷ୍ଠ ମତ ପ୍ରାପ୍ତ ହେଲା ପରେ ସେ ବହୁମତ ପ୍ରଦାନ କରିଥାଏ ବା ସଂଖ୍ୟାଗରିଷ୍ଠ ମତର ପ୍ରଦାନ କରିଥାଏ ଏବଂ ଏହାପରେ ସେ ନିର୍ବିଘ୍ନରେ ସରକାର ଗଠନ କରିଥାଏ ଏବଂ ସେହି ସରକାର ଦ୍ୱାରା ସେ ଗଣତନ୍ତ୍ର ପ୍ରଚଳିତ ଥିବା ରାଷ୍ଟ୍ରରେ ଏକ ଉତ୍କୃଷ୍ଟ ଶାସନ ପ୍ରଣାଳୀ ପ୍ରଚଳନ କରିବା ପାଇଁ ତାର ପାରୁ ପର୍ଯ୍ୟନ୍ତ ଉଦ୍ୟମ କରିଥାଏ, କାରଣ ସେହି ସରକାରଟି ଜନସାଧାରଣଙ୍କ ଦ୍ୱାରା ନିର୍ମିତ ହୋଇଥାଏ। ତାହେଲେ ନିର୍ବାଚନ ମାଧ୍ୟମରେ ସରକାର, ନିର୍ବାଚନ ମାଧ୍ୟମରେ ସରକାର ହେବା ଦ୍ୱାରା ଗଣତନ୍ତ୍ର ଶାସନରେ କୌଣସି ବି ବାଧା ବିଘ୍ନ ଆସିନଥାଏ କିମ୍ବା ଜନସାଧାରଣଙ୍କର ଜନ ଅସନ୍ତୋଷ ଦେଖାଦେଇ ନଥାଏ, ଯାହାକି ଏକ ସଫଳ ଗଣତନ୍ତ୍ର, ଯାହାକି ଗଣତନ୍ତ୍ର ଶାସନକୁ ଏକ ସଫଳ ଶାସନ ରୂପେ ପରିଚୟ ଦେବା ପାଇଁ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତାହେଲେ ନିର୍ବାଚନ ହେଉଛି ଏପରି ଏକ ପଦକ୍ଷେପ ଯାହାଦ୍ୱାରା କି ଜନତା ଏବଂ ଶାସକ ମଧ୍ୟରେ ସମ୍ବନ୍ଧକୁ, ସମ୍ପର୍କକୁ ରକ୍ଷା କରିଥାଏ ଏବଂ ସେହି ସମ୍ପର୍କ ଦ୍ୱାରା ଜନସାଧାରଣ ନିର୍ବିଘ୍ନରେ ସେମାନଙ୍କର ଶାସକକୁ ବାଛିଥାନ୍ତି, ଯେଉଁ ଶାସକ ତାଙ୍କର ଆଗାମୀ ଭବିଷ୍ୟତ ତଥା ଉତ୍ତମ ଏକ ରାଷ୍ଟ୍ରର ନିର୍ମାଣରେ ସାହାଯ୍ୟ କରିଥାଏ ଏବଂ ତାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥାଏ। ଏଣୁ ନିର୍ବାଚନ ପ୍ରକ୍ରିୟାରେ ହିଁ ଗଣତନ୍ତ୍ରରେ ଶାସକ ନିର୍ବାଚିତ ହୋଇଥାନ୍ତି। କୌଣସି ବି ଶାସକ ନିଜର ମନ ଇଚ୍ଛା ମୁତାବକ ଶାସିତ ଲୋକମାନଙ୍କୁ ଶାସିତ କରିପାରିବେ ନାହିଁ କିମ୍ବା ନିର୍ବାଚନରେ ଯେଉଁ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ। ସେ ଜନସାଧାରଣଙ୍କ ଠାରେ ସର୍ବଦା ଉତ୍ତରଦାୟୀ ରହିବା ପାଇଁ ବାଧ୍ୟ, କାରଣ ସେ ଜନସାଧାରଣଙ୍କ ଦ୍ୱାରା ହିଁ ନିର୍ବାଚିତ ହୋଇଛନ୍ତି। ତେବେ ଅନ୍ୟ ଗୋଟିଏ ପଏଣ୍ଟ ଦେଖିବା। ଶାନ୍ତିପୂର୍ଣ୍ଣ ଉପାୟରେ ସରକାରର ପରିବର୍ତ୍ତନ। ଏଠି ଲେଖିବା ପାଇଁ ଭୁଲି ଯାଇଛି। ଶାନ୍ତିପୂର୍ଣ୍ଣ ଓ ସାମ୍ବିଧାନିକ ଉପାୟରେ ସରକାରର ପରିବର୍ତ୍ତନ। ଇଂଲିଶରେ ଲେଖିବା ଯଦି, ପିସଫୁଲି ଆଣ୍ଡ କନଷ୍ଟିଟ୍ୟୁସନଲି ତାହେଲେ ଗଣତନ୍ତ୍ରର ସେଭେନ୍ଥ ଫିଚର୍ସ ବା ଡେମୋକ୍ରେସିର ସେଭେନ୍ଥ ଫିଚର୍ସ କ'ଣ ରହିଛି? ଶାନ୍ତିପୂର୍ଣ୍ଣ ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ, ବା ତାକୁ ଯଦି ଇଂରାଜୀରେ ଆମେ କହିବା peacefully and constitutionally change of the government। ମାନେ ଗଭର୍ଣ୍ଣମେଣ୍ଟର ପରିବର୍ତ୍ତନ କିପରି ହୋଇଥାଏ? ଶାନ୍ତିପୂର୍ଣ୍ଣ ଓ ସାମ୍ବିଧାନିକ। ତାହେଲେ ଗଣତନ୍ତ୍ର ଶାସନରେ ସରକାରର ଯେତେ ଭୂମିକା ରହିଛି ଏବଂ ସେଇ ସରକାର ଯେତେବେଳେ ପରିବର୍ତ୍ତନ ହୋଇଥାଏ, ଯେତେବେଳେ ଚେଞ୍ଜ ହୋଇଥାଏ, ସେତେବେଳେ କ'ଣ ହୁଏ ନା ଶାନ୍ତିପୂର୍ଣ୍ଣ ଭାବରେ ସେ ପରିବର୍ତ୍ତନ ହୋଇଥାଏ ବା ସାମ୍ବିଧାନିକ ଉପାୟରେ ତାର ପରିବର୍ତ୍ତନ ହୋଇଥାଏ। ଅର୍ଥାତ୍ ଶାନ୍ତିପୂର୍ଣ୍ଣ ମାନେ ପିସଫୁଲି ହୋଇଥାଏ। ସେ କୌଣସି ଏକ ସରକାର ପରିବର୍ତ୍ତନ ହେଲା ବେଳେ ସେ କୌଣସି ବିଭ୍ରାନ୍ତକର ପରିବେଶ ସୃଷ୍ଟି କରେ ନାହିଁ, ଅଥବା ସମ୍ବିଧାନର ବିଭିନ୍ନ ଧାରା ଅନୁଯାୟୀ ତାର ପରିବର୍ତ୍ତନ ହୋଇଥାଏ। ଯେତେବେଳେ କୌଣସି ଏକ ରାଜନୈତିକ ଦଳ ସରକାର ଗଠନ କରିଥାଏ ଏବଂ ସେଇ ରାଜନୈତିକ ଦଳ ବା ସେଇ ସରକାର ଯେତେବେଳେ ତାର ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ବା ମେଜରିଟି ଅପିନିଅନ୍ସ ପ୍ରଦାନ କରିପାରେ ନାହିଁ କିମ୍ବା ସ୍ୱୀକାର କରିପାରେ ନାହିଁ, ସେତେବେଳେ ସାମ୍ବିଧାନିକ ଉପାୟରେ ବା କନଷ୍ଟିଟ୍ୟୁସନାଲି ଗଭର୍ଣ୍ଣମେଣ୍ଟର ଚେଞ୍ଜ ହୋଇଥାଏ ବା ସରକାର ପରିବର୍ତ୍ତନ ହୋଇଥାଏ, ଅଥବା ଶାନ୍ତିପୂର୍ଣ୍ଣ ଭାବରେ ହୋଇଥାଏ, ଯାହାଦ୍ୱାରା କି ଦେଶରେ ଗଣତାନ୍ତ୍ରିକ ରାଷ୍ଟ୍ରରେ କୌଣସି ବିଭ୍ରାନ୍ତକରମୟ ପରିବେଶ ସୃଷ୍ଟି ହୁଏ ନାହିଁ, ଯାହାକି ଗଣତନ୍ତ୍ରକୁ ଏକ ଉତ୍କୃଷ୍ଟ ଏବଂ ଉନ୍ନତ ଶାସନର ପରିଚୟ ପ୍ରଦାନ କରେ। ଏବଂ ଗଣତନ୍ତ୍ର ଶାସନ ଏକ ଶାନ୍ତିପୂର୍ଣ୍ଣ ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ କରୁଥିବାର ଏକ ପରିଚୟ ପ୍ରଦାନ କରେ ଯେ ଗଣତନ୍ତ୍ର ଶାସନରେ ପ୍ରତ୍ୟେକ ସରକାରଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥାଏ ଏବଂ ସେମାନଙ୍କର ସ୍ଥାନ, ସମସ୍ତ ସରକାରର ସ୍ଥାନ ସମାନ ରହିଥାଏ। ଯଦି କୌଣସି ଏକ ସରକାର ତାର ସଂଖ୍ୟାଗରିଷ୍ଠ ମତ ପ୍ରଦାନ କରିନପାରେ, ତେବେ ସେ ଶାନ୍ତିପୂର୍ଣ୍ଣ ଭାବେ ତାର ସରକାରରୁ ଓହରି ଯାଇଥାଏ, ଯାହାଦ୍ୱାରା କି ଅନ୍ୟ ଏକ ଦଳ ତାର ସରକାର ଗଢ଼ିଥାଏ। ଏଣୁ ଏଇ ଯେଉଁ ପ୍ରୋସେସ୍ ରହିଛି ବା ପ୍ରଣାଳୀ ରହିଛି, କୌଣସି ଏକ ସରକାର ତାର ସରକାର ସେଇ କୌଣସି ଏକ ଦଳ ସେଇ ସରକାରରୁ ଛାଡ଼ିକି ବାହାରି ଯିବା ପାଇଁ ଏକ ଯେଉଁ ପ୍ରୋସେସ୍ ରହିଛି, ତାହା ରହିଛି ଅତ୍ୟନ୍ତ ପିସଫୁଲି ବା ଶାନ୍ତିପୂର୍ଣ୍ଣ ଭାବରେ, ଯାହାଦ୍ୱାରା କି ଗଣତନ୍ତ୍ର ଶାସନ ଏକ ଉତ୍ତମ ଏବଂ ଉତ୍କୃଷ୍ଟ ତଥା ଏକ ଉତ୍ତମ ଶାସନର ଏକ ପରିଚୟ ପ୍ରଦାନ କରୁଅଛି। ତେବେ ତାହେଲେ ଏଇ ପଏଣ୍ଟ ଗୁଡ଼ିକ ହେଉଛି ଗଣତନ୍ତ୍ରର ବୈଶିଷ୍ଟ୍ୟ ବା ଫିଚର୍ସ ଅଫ୍ ଡେମୋକ୍ରେସି। ମୁଁ ଆଶା କରୁଛି ମୋର ଏଇ ବୁଝେଇବାଟି ଆପଣଙ୍କୁ ପସନ୍ଦ ଆସିଥିବ ଏବଂ ଯଦି ମୋର ଏହି ପଏଣ୍ଟ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସିଥାଏ, ଏହି କ୍ୱେଶ୍ଚନଟି, ଏଇ ଯେଉଁ ଫିଚର୍ସ ଅଫ୍ ଡେମୋକ୍ରେସି ବା ଗଣତନ୍ତ୍ର ବୈଶିଷ୍ଟ୍ୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ରୂପେ ବିଗତ ବର୍ଷମାନଙ୍କରେ ଦେଖାଦେଇଛି। ଏଣୁ ମୁଁ ଆଶା କରୁଛି ଆପଣମାନେ ଏଇ ପଏଣ୍ଟ ଗୁଡ଼ିକୁ ନୋଟ୍ କରି ରଖିବେ ଏବଂ ମୁଁ ଯାହା କହିଲି ସେଗୁଡ଼ିକ ମଧ୍ୟ ନୋଟ୍ କଲେ ଭଲ ହେବ। ତ ଏତଦ୍ ବ୍ୟତୀତ ବି ମୁଁ ଯାହା ବୁଝେଇଲି ତାହାକୁ ଅଧିକା କରି ଆପଣ ଲେଖିପାରିବେ। ତ ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏଣୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଏଇ ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମା ଭୁଲିବେନି ଏବଂ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଏଣୁ ମୁଁ ଆଶା କରୁଛି ମୋର ଏଇ କ୍ଷୁଦ୍ର ପ୍ରୟାସ ଆପଣଙ୍କୁ ନିଶ୍ଚୟ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ନିଶ୍ଚୟ ସାହାଯ୍ୟ କରିବ। ଧନ୍ୟବାଦ।